ଜେଜେଙ୍କ ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ ଆସିଥିବା ବେଳେ କଟକ ମହାନଦୀରେ ବୁଡ଼ି ନାତି ମୃତ। କଟକ ତୁଳସୀପୁର ହାତୀଗଡ଼ା ନିକଟରେ ଅଘଟଣ। ଖୋଜାଖୋଜି ପରେ ନଦୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲେଶ୍ୱରରେ ମନ୍ଦିର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର 7 ଜଣଙ୍କୁ ଧରିଲା ପୋଲିସ। ପିତ୍ତଳ ମୂର୍ତ୍ତି ଓ ରୂପାର ଅଳଙ୍କାର ସମେତ 6 ଲକ୍ଷ ଟଙ୍କାର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଜବତ। ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଭିନ୍ନ ମନ୍ଦିରକୁ କରୁଥିଲେ ଟାର୍ଗେଟ। ବିଜେଡିରେ ମିଶିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ଶଙ୍ଖ ଭବନ ଆସି ଦଳୀୟ ସମର୍ଥକଙ୍କ ସହ ସାମିଲ। ସେପଟେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ ଘମାସାନ। ଆମଦାନୀ ନେତାଙ୍କୁ ପ୍ରାର୍ଥୀ କଲେ ତୀବ୍ର ବିରୋଧ କରିବାକୁ ଆଶାୟୀଙ୍କ ଚେତାବନୀ। ପାଖେଇ ଆସିଲାଣି ନାମାଙ୍କନ ତାରିଖ, ହେଲେ ଛିଡୁନି ତିନି ପ୍ରମୁଖ ଦଳର ଟିକେଟ ଗଣିତ। ସମସ୍ତ ଲୋକସଭା ସହ ସବୁଠୁ ଅଧିକ 112 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଜେଡିର 39 ଏମ୍ଏଲ୍ଏ ଓ 1 ଏମ୍ପି ସିଟ୍ରେ ଯୋଦ୍ଧା ଘୋଷଣା ବାକି। ସବା ପଛରେ କଂଗ୍ରେସ। ସପ୍ତାହେ ଅଗ୍ନିବର୍ଷା ପରେ ଟିକିଏ ବଦଳିଲା ପାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସହ ମେଘୁଆ ଆକାଶ ଦେଲା ତାତିରୁ ଆଶ୍ୱସ୍ତି। ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସକାଳ 11:30 ସୁଦ୍ଧା 36 ଡିଗ୍ରୀ ଟପିଲା ଭୁବନେଶ୍ୱର। ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ ବନ୍ଦୀ ଚମ୍ପଟ। ବନ୍ଦୀ ଫେରାର ନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ଫେରାର ଦୁଇ ବନ୍ଦୀ ନୂଆପଡ଼ା ଓ ଧର୍ମଗଡ଼ର। ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲ୍ରେ ଥିଲେ। ପୋଲିସର ତନାଘନା।